ବାଲେଶ୍ୱର ଜିଲ୍ଲା ସର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଗୁରୁବାର ଦିନ କଂଗ୍ରେସରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ସରରୁ ବିଧାୟକ ପ୍ରାର୍ଥୀ ଭାବେ ପୂର୍ବରୁ ମୃତ୍ୟୁଞ୍ଜୟ ଜେନା କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଗତ ନିର୍ବାଚନରେ ସେ 52,408 ଖଣ୍ଡ ଭୋଟ ପାଇଥିବା ବେଳେ ମାତ୍ର କେତେ ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଥିଲେ। ହେଲେ ଗତ 5 ବର୍ଷ ଧରି ସେ କଂଗ୍ରେସ ଦଳରେ ସମସ୍ତ କାର୍ଯ୍ୟ କରିଆସୁଥିଲେ ମଧ୍ୟ 2019 ମସିହାରେ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର କଂଗ୍ରେସ ଦଳର ସ୍ଥାନୀୟ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ମୃତ୍ୟୁଞ୍ଜୟଙ୍କୁ ଅଣଦେଖା କରି ପୁଞ୍ଜିପତିମାନଙ୍କୁ ପ୍ରାଧାନ୍ୟ ଦେଇ ପ୍ରାର୍ଥୀ ଚୟନ କରିଥିବାରୁ ସେ ଇସ୍ତଫା ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କ୍ଷୋଭର ସହ ପ୍ରକାଶ କରିଥିଲେ।
କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ ବା ସଂଗଠନରେ ସାମିଲ ଥିଲି। ସବୁ ଦଳୀୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିଭାଉଥିଲି। ଉଦ୍ଦେଶ୍ୟ ଥିଲା କଂଗ୍ରେସ ଦଳରୁ ଇସ୍ତଫା ଦେବା, କାରଣ କଂଗ୍ରେସ ଦଳରେ ରହିକି ମୁଁ ପୁରା ଅଣନିଶ୍ୱାସ ହେଇପଡ଼ିଛି।
ଆଉ ଆପଣ କୌଣସି ଦଳରେ ମିଶିବେ ନା କ'ଣ?
ନାଇଁ, ମିଶିବି ନ ମିଶିବି କିଛି ନିଷ୍ପତ୍ତି ନେଇନି। ନା, ଯୋଗାଯୋଗରେ ଥାଇପାରନ୍ତି, କିନ୍ତୁ ମିଶିବି ନ ମିଶିବି ସେଟା କିଛି ନିଷ୍ପତ୍ତି ନିଆହେଇନି। ଆପଣମାନେ ଜାଣିଥିବେ ଯେ କଂଗ୍ରେସର କେମିତି ଟିକଟ ବଣ୍ଟନ ଚାଲିଛି, ଯେ ଯାହା ପାଖରେ ଯିଏ ଖଣି ମାଫିଆ ହେଇଥିବ, ଯିଏ ମାଫିଆ ହେଇଥିବ, ଦଲାଲ ହେଇଥିବ, କଳାଧନ ଯାହା ପାଖରେ ଥିବ, ଗରିବମାନଙ୍କର କଂଗ୍ରେସର ସ୍ଥାନ ନାହିଁ। ଆମେ ଗରିବୀ ଚାଷୀ ପରିବାରରୁ ଆସିଛୁ, ତେଣୁ ଆମର କଂଗ୍ରେସର ସ୍ଥାନ ନାହିଁ। କିନ୍ତୁ ଗରିବମାନେ ଭୋଟ ଦେବେ କଂଗ୍ରେସକୁ, ସେଟା ସେମାନେ ଗ୍ରହଣ କରିବେ, କିନ୍ତୁ ଗରିବମାନେ ଟିକଟ ପାଇବେନି, ଗରିବମାନେ ଟିକଟରୁ ବଞ୍ଚିତ ହେବେ। ନା, ଟିକଟ ମିଳିଲାନି ଦଳ ଛାଡ଼ି ସେଟା ନିଶ୍ଚିତ ଭାବରେ, କିନ୍ତୁ ମୁଁ କଂଗ୍ରେସର ଅଣନିଶ୍ୱାସୀ ହୋଇପଡ଼ିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଦେଶ ରାଜ୍ୟର ଅବସ୍ଥା, ଜଣେ ଖଣି ମାଫିଆ, ଖଣି ଚୋର ହାତରେ କଂଗ୍ରେସ ଯେମିତି ଅଛି, ତାର ସେ ଦୁରୁପଯୋଗ ଯେମିତି କରୁଛନ୍ତି, ଆପଣମାନେ ଅନୁଭବ କରିଥିବେ। ସେଥିରେ ମୁଁ ଅତିଷ୍ଠ ହେଇ ସ୍ଥାନୀୟ ହୁଅନ୍ତୁ କି ରାଜ୍ୟ କଂଗ୍ରେସ ହେଉ, ସ୍ଥାନୀୟ କଂଗ୍ରେସ ହେଉ କି ରାଜ୍ୟ କଂଗ୍ରେସ ହେଉ, ସେମାନଙ୍କର।